ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ଗଠନ ହୋଇଥାଏ। ଲୋକମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ଜଣେ ବ୍ୟକ୍ତିଙ୍କୁ ସରପଞ୍ଚ ଭାବରେ ବାଛିଥାନ୍ତି। ପଞ୍ଚାୟତ ମାଧ୍ୟମରେ ଯୋଜନା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିଥାଏ। ତେବେ ସରପଞ୍ଚ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଲା ବେଳେ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥାନ୍ତି, ତାହା କେତେ ପାଳନ କରିଥାନ୍ତି ଆଉ କେତେ କାର୍ଯ୍ୟ କରିଥାନ୍ତି, ତାହା ତାଙ୍କ ଲୋକପ୍ରିୟତାରୁ ହିଁ ଜଣାପଡ଼ିଥାଏ। ଆମ ପଞ୍ଚାୟତ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ପହଞ୍ଚିଥିଲୁ ରାୟଗଡ଼ ଜିଲ୍ଲାର ଏକ ପଞ୍ଚାୟତ, ଯାହାର ନାଁ ହେଉଛି କୁଲି ଗ୍ରାମ ପଞ୍ଚାୟତ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଦେଖିବା ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁଲି ପଞ୍ଚାୟତ।
ଓଡ଼ିଶାର ଶିଳ୍ପ ସମୃଦ୍ଧ ଜିଲ୍ଲାମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ କୁଲି ଗ୍ରାମ ପଞ୍ଚାୟତ। ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶ କୂଳରେ ରହିଛି କୁଲି ଗ୍ରାମ ପଞ୍ଚାୟତ। ରାୟଗଡ଼ା ବ୍ଲକରେ ଥିବା 28ଟି ପଞ୍ଚାୟତ ମଧ୍ୟରୁ ଆମ ପଞ୍ଚାୟତ ହେଉଛି ଅନ୍ୟତମ। ଆଦିବାସୀ ଅଧ୍ୟୁଷିତ ଏହି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ମୋଟ 8ଟି ରାଜସ୍ୱ ଗ୍ରାମ। ସେଗୁଡ଼ିକ ହେଲା ଗୋଗଣ୍ଡା, କୋନେଲି, କୁଞ୍ଜବାଡ଼ି, ନନ୍ଦବାଡ଼ି, ଉତ୍କାପାଡ଼ୁ, ମନ୍ତ୍ରଝୋଲା, ଖିଲାପଦର ଓ କୁଲି। 2011 ଜନଗଣନା ଅନୁଯାୟୀ ଆମ ପଞ୍ଚାୟତର ଜନସଂଖ୍ୟା ହେଉଛି 2387, ଯାହାକି ଏବେ ପ୍ରାୟ 2500 ଉର୍ଦ୍ଧ୍ୱ। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀ ହରପ୍ରସାଦ ହେପ୍ରୁକା ନିର୍ବାଚନରେ ବିଜୟୀ ହୋଇଥିଲେ। କିସ୍ ପ୍ରତିଷ୍ଠାନର ପୂର୍ବତନ ଛାତ୍ର ଶ୍ରୀ ହରପ୍ରସାଦ ଉଚ୍ଚଶିକ୍ଷିତ ହୋଇଥିବାରୁ ତାଙ୍କ ପାରଦର୍ଶିତା ବଳରେ ଆଜି କୁଲି ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇଛି।
ଯେତେବେଳେ ସରପଞ୍ଚ ହେଲି, ସେଇ ଦିନଠାରୁ ଗୋଟିଏ ମନରେ ଥିଲା କି ମୁଁ କିଛି କରିବି, କାହିଁକି ନା ଲୋକ ଗୋଟେ ଆଶା ବିଶ୍ୱାସ ନେଇ ମୋତେ ନିର୍ବାଚିତ କରିଛନ୍ତି। ତା ପରଠୁ ଅପରଚ୍ୟୁନିଟି ବି ମିଳିଥିଲା, ତା ସାଙ୍ଗେ ସାଙ୍ଗେ ଚ୍ୟାଲେଞ୍ଜ ବି ଥିଲା କି ଲୋକଙ୍କର ଯେଉଁ ଭରସା ଥିଲା, ଯେଉଁ ଆଶା ଥିଲା ଡେଭଲପମେଣ୍ଟର, ତାକୁ ମୁଁ କେମିତି କ'ଣ କରିବି।
ଆଦିବାସୀ ଅଧ୍ୟୁଷିତ ଏହି ପଞ୍ଚାୟତରେ ସ୍ନାତକ ଡିଗ୍ରୀ ପାସ୍ କରି ରାଜନୀତିରେ ପାଦ ଦେଇଥିବା ହରପ୍ରସାଦ ହେଉଛନ୍ତି ପ୍ରଥମ ଯୁବକ। ପଞ୍ଚାୟତବାସୀଙ୍କର ସରପଞ୍ଚଙ୍କଠାରୁ ବିକାଶ ନେଇ ଅନେକ ଆଶା ଆକାଂକ୍ଷା ରହିବା ବି ସ୍ୱାଭାବିକ। ସରପଞ୍ଚ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ବିକାଶ ପାଇଁ ପଦକ୍ଷେପ ନେବାକୁ ଆରମ୍ଭ କରିଥିଲେ। ସରକାରଙ୍କ ସମସ୍ତ ଯୋଜନା ଆଉ ଜନମଙ୍ଗଳକାରୀ କାର୍ଯ୍ୟକୁ ପଞ୍ଚାୟତ ମାଧ୍ୟମରେ ପ୍ରତିପାଦିତ କରିବାକୁ ଅଣ୍ଟା ଭିଡ଼ିଲେ ସେ।
ଲୋକଙ୍କୁ କିପରି ଭାବରେ ଶୁଦ୍ଧ ପାନୀୟ ଜଳ ପାଇବେ, ସେଥିପାଇଁ ମୁଁ ସବୁ ମାନେ ମୋର ଗାଁ ଗୁଡ଼ାକରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରେଇଲି ଏବଂ ବିଦ୍ୟୁତ ଏବଂ ସୋଲାରର ଆଲୋକୀକରଣ କରେଇଲି, ସୋ that ଆମର ଯେଉଁ ଲୋକମାନେ ଅଛନ୍ତି ସେ କିପରି ଅନ୍ଧାର ନ ରହି ଭଲରେ ରହିପାରିବେ, ସେଇ ସୁଯୋଗ ମଧ୍ୟ ମୁଁ କରିଛି ମୋ ପଞ୍ଚାୟତରେ। ତା ସାଙ୍ଗେ ସାଙ୍ଗେ ଶିକ୍ଷାର କିପରି ଭାବରେ ଆମ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ସେଥିପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରିଛୁ। ତାପରେ ପରେ ଯେମିତିକି ଗାର୍ଡ଼ିଆନମାନଙ୍କୁ ସଚେତନ କରେଇଛୁ। ତା ଯୋଗୁଁ କ'ଣ ହେଇଛି, ଏଇ ମଝିରେ ଆମର ଡ୍ରପ୍ ଆଉଟ୍ ହାର ମଧ୍ୟ ବହୁତ କମିଛି।
କୁଲି ଗ୍ରାମ ପଞ୍ଚାୟତର ସମସ୍ତ 8 ଗୋଟି ଯାକ ଗାଁରେ ବିଶୁଦ୍ଧ ପାନୀୟ ଜଳର ଘୋର ଅଭାବ ରହିଥିଲା। ପ୍ରଥମେ ସବୁ ଗାଁରେ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଲା। ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ସାପ ଓ ସରୀସୃପ ଭୟରେ ଲୋକେ ଗାଁ ଦାଣ୍ଡରେ ବୁଲି ପାରୁନଥିଲେ। ପ୍ରତି ଗାଁରେ ବିଜୁଳି ଆଲୁଅ ଜଳାଇବାର ବ୍ୟବସ୍ଥା ମଧ୍ୟ କରାଗଲା। ସବୁ ଗାଁକୁ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ କରାଗଲା। ଧୀରେ ଧୀରେ ବିକାଶର ଧାରାରେ ସାମିଲ ହେଲା କୁଲି ପଞ୍ଚାୟତ। ପଞ୍ଚାୟତବାସୀ କିଭଳି ସର୍ବନିମ୍ନ ସୁବିଧା ପାଇବେ, ସେଥିନେଇ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହାତକୁ ନେଇଥିଲେ କୁଲି ସରପଞ୍ଚ। ଉଠା ଜଳସେଚନ ମାଧ୍ୟମରେ ଅଣଜଳସେଚିତ ଜମିକୁ ଜଳସେଚନର ବ୍ୟବସ୍ଥା କରାଗଲା। ଗାଁ ଗାଁରେ ନଦୀକୁ ବୋହିଯାଉଥିବା ପାଣିକୁ ଚେକ୍ ଡ୍ୟାମ୍ ଓ କେନାଲ ଜରିଆରେ ଚାଷ ଜମିକୁ ପାଣି ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଗଲା।
ବନ୍ଧ ମରାମତି ହେଇସାରିଲାନି। ତାପରେ ଆହୁରି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଆମର ସମ୍ପୂର୍ଣ୍ଣ ଭାବେ। ତାପରେ ପାଣି, ପିଇବା ପାଣି ନିଅଣ୍ଟ ନାହିଁ, ଭଲ ଭାବରେ ଚାଲୁଛି।
ଆଜ୍ଞା, ଆମର ସରପଞ୍ଚ ଆଜ୍ଞା ହେବାରୁ ତ ବହୁତ ଗୁଡ଼ିଏ ଉନ୍ନତି ହେଇଛି।
ସାର୍ ସରପଞ୍ଚ ଆସିଲା ପରେ ସବୁ କିଛି କାମ ଭଲ ହେଇଛି, ଟିକେ ଉନ୍ନତି ପାଇଁ ହେଇଛି। ପୋଖରୀ କାମ, ତାପରେ ଆମର ସେ ଜିମ୍ ହଲ୍, ଲାଇଟ୍, ପାଣି ସବୁ ସୁବିଧା ସବୁ ଠିକ୍ ଅଛି।
ଆଜ୍ଞା, ପଞ୍ଚାୟତ ଭିତରେ ସବୁ କିଛି ସୁବିଧା ଅଛି। ମାନେ ଲୋକମାନଙ୍କୁ ବୁଝି ନପାରେ ଲୋକ ସବୁ ଡାକିକି, ସରପଞ୍ଚ ବାବୁ ଡାକିକି ମାନେ ଘର କ'ଣ ଅସୁବିଧା ସୁବିଧା ବୁଝୁଛନ୍ତି।
ବର୍ତ୍ତମାନ ଆମର ଲିଫ୍ଟ ଇରିଗେସନ୍ ମଧ୍ୟ, ଯଦ୍ୱାରା କି ପାଣି ଅସୁବିଧା ଥିଲା ଆଉ ବିଲ ଜମି ବାଡ଼ମାନଙ୍କରେ, ତାହା ବର୍ତ୍ତମାନ ଲିଫ୍ଟ ଇରିଗେସନ୍ ହେଇଛି ଆଉ ଲିଫ୍ଟ ପଏଣ୍ଟ ବସାଇଛି, 2ଟା ବସାଇଛି। ତା ଦ୍ୱାରା ମଧ୍ୟ ଲୋକ ସମସ୍ତେ ଉପକୃତ ହୋଇପାରୁଛନ୍ତି।
କରୋନାର ପ୍ରଥମ ଲହର ସମୟରେ କୁଲି ପଞ୍ଚାୟତର ସରପଞ୍ଚଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରିବାରେ ସେ ଆଗେଇ ଆସିଥିଲେ। ଆଉ ଏଥିନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।
କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ଥିଲା ମୁଖ୍ୟ ବିଷୟ। ଏହାକୁ ଗୁରୁତ୍ୱ ଦେଇ ସଚେତନତା କାମ ହାତକୁ ନେଲେ। ଦିନରାତି ଏକ କରି ଘର ଘର ବୁଲି ଲୋକଙ୍କୁ ସଚେତନ କରାଗଲା। କୋଭିଡ ନିୟମ କିଭଳି ଗାଁ ଗାଁରେ ପାଳନ କରାଯିବ, ସେଥିନେଇ ବ୍ୟାପକ ସଚେତନ କରାଗଲା। ସରପଞ୍ଚ ପ୍ରଥମେ ରାୟଗଡ଼ା ଜିଲ୍ଲାରେ ମାସ୍କ ବାଣ୍ଟିବା ଆରମ୍ଭ କଲେ। କୋଭିଡ ପରୀକ୍ଷା ପାଇଁ ଅମଙ୍ଗ ହେଉଥିବା ଲୋକଙ୍କୁ ଡାକ୍ତରଖାନା ପଠାଇ କୋଭିଡ ପରୀକ୍ଷା କରିବା ସହିତ ପଞ୍ଚାୟତ ଲୋକଙ୍କୁ କୋଭିଡ ଟିକା ନେବା ପାଇଁ ସଚେତନ କରାଇଥିଲେ।
କାହାର ଦେହ ଖରାପ ହେଲେ ଆଉ ମେଡ଼ିକାଲକୁ ମଧ୍ୟ ନେବା ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଡାକିକି ସାହାଯ୍ୟ କରୁଛନ୍ତି।
ଆଗରେ କେମିତି ଥିଲା ବୋଲେ ଏ ଆମ ସରପଞ୍ଚ ହେବାରୁ ଆଗରେ ଏବେ ଗରବ ହେଉଛି।
ଆମର ଯେଉଁ ଗାଁରେ ପାଣି ପ୍ରୋବ୍ଲେମ୍ ଥିଲା, ଆମକୁ ପାଣି ବି ସୁବିଧା, ଘର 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 ପାଣି ପାଇପ୍ ଯାଉଛି। ସମସ୍ତଙ୍କୁ ଆଉ କିଛି ଅସୁବିଧା ନାହିଁ ପାଣି ପାଇଁ। ତାପରେ ଲାଇଟ୍ ବି ହେଇଗଲା।
ପ୍ରଥମେ ହେଉଛି ସରପଞ୍ଚ ଉଚ୍ଚ ଶିକ୍ଷିତ ଲୋକ, ସେ ଆଦିବାସୀ ଯୁବକ ଆଉ ଅଧିକ ଶିକ୍ଷିତ ଥିବାରୁ ସେ ଅଧିକ ଗାଁର ଭଲ ମନ୍ଦ କାମ କରୁଛନ୍ତି। ଆମ ପଞ୍ଚାୟତର ବୁଢ଼ୀ ବୁଢ଼ାଙ୍କର ଭତ୍ତା ପାଇଁ ମଧ୍ୟ ସହଯୋଗ କରିକି ସେମାନଙ୍କୁ ଭତ୍ତା ଯୋଗାଇ ଦେଇଛନ୍ତି।
କୁଲି ପଞ୍ଚାୟତର ବଡ଼ ସମସ୍ୟା କହିଲେ ଗାଁ ନିକଟରେ ରହିଥିବା ଏକ ବଡ଼ ଡ୍ୟାମ୍। ଏହି ଡ୍ୟାମ୍ ଉପରେ ତିନି ଚାରିଟି ଗାଁ ଲୋକେ ନିର୍ଭର କରନ୍ତି। ବର୍ଷ ବର୍ଷ ଧରି ଡ୍ୟାମ୍ ମରାମତି କିମ୍ବା ପରିଚାଳନା ହୋଇପାରୁନାହିଁ, ଯାହାଫଳରେ ଡ୍ୟାମ୍ରେ ପାଣି ସଂରକ୍ଷଣ ହୋଇପାରୁନାହିଁ। ସେହିଭଳି କେଉଁ 3ରୁ 4 ଦଶନ୍ଧି ଧରି କୁଲି ଗାଁ ନିକଟରେ ବସବାସ କରନ୍ତି ଦିନ ମଜୁରିଆ। ସେମାନଙ୍କ ଘରଦ୍ୱାର ବୋଲି କିଛି ନାହିଁ। ସେମାନେ ଘରଡିହ ପଟ୍ଟା ପାଇଁ ତଳୁ ଉପର ସମସ୍ତ ସରକାରୀ କର୍ମଚାରୀଙ୍କୁ କହି କହି ନୟାନ୍ତ ହେଲେଣି। ସେମାନଙ୍କ ସମସ୍ୟା ସମସ୍ୟାରେ ହିଁ ରହିଯାଇଛି।
ଆମର ଏଠି 50 ବର୍ଷ ଆଗରେ ଗୋଟେ ଡ୍ୟାମ୍ ଥିଲା। ସେ ଡ୍ୟାମ୍ର ପାଣି ଯାଉଥିଲା ଉତ୍କପାଡ଼ ଗାଁ ଗଡ଼ାବାଡ଼ିକୁ, ସେଇଟା ସବୁ ଚାଷ ହେଉଥିଲା। ଏବେ ସବୁ ଏ ଡ୍ୟାମ୍ର ଦେଖା ଦେଖି କଲେ ନାହିଁ, ଭାଙ୍ଗି ଯାଇଛି। ତେଣୁ ସେ ଡ୍ୟାମ୍ଟାକୁ ଆହୁରି ନୂଆ ରିପେୟାର କରିଦେଲେ ଆମର ସେ 1000 ଏକର କି 800 ଏକର ଜମି ଅଛି, ସେ ଚାଷ ହେବ ବୋଲି ଆମେ ଆଶା ରଖୁଛୁ।
ଏ ଜାଗାରେ ଆମେ 30-40 ବର୍ଷ ହେଲୁଣି ଆଜ୍ଞା। ଆଉ ଆମକୁ ଜମିବାଡ଼ି କିଛି ନାହିଁ, ଆଉ ଘର ବି ଝୁପଡ଼ି ଘରେ ରହିକି ଆସୁଛୁ ପ୍ରାୟ 40 ବର୍ଷ ହେଲାଣି। ତାପରେ ସରକାର ଜାଗା ବି ଦେଖାଇ ଦେଇଛନ୍ତି, କିନ୍ତୁ ଜମି ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
କୁଲି ଆଉ ଉତ୍କାପାଡୁ ଗାଁକୁ ବାଦ୍ ଦେଲେ ଅନ୍ୟ 6 ଗୋଟି ଗାଁରେ ମୋବାଇଲ ସେବା ଉପଲବ୍ଧ ହୋଇନାହିଁ। ବିଭିନ୍ନ ସମୟରେ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସବୁ କିଛି ତ ଠିକ୍ଠାକ୍ ଅଛି, ଗୋଟେ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହିଁ ଅଛି। ଯେହେତୁ କି ଏବେ କରୋନା ଟାଇମ୍ରେ ସବୁ ଅନଲାଇନ୍ରେ ପାଠପଢ଼ା ହେଲା, ମାନେ ଏମିତିକି କେଉଁ ପିଲା ବି ଏଠି ତ ନେଟୱାର୍କ ହିଁ ନାହିଁ, ତ ପାଠ କେମିତି ପଢ଼ିବେ? ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ତାପରେ ଆମର କ'ଣ ଡେଲିଭରି ପେସେଣ୍ଟ ହଉ, କିଛି ଆକ୍ସିଡେଣ୍ଟ ହଉ, ଯାହା ବି ହେଲେ ଏଠି କ'ଣ କଲ୍ କରିବାକୁ, ସାମାନ୍ୟ ଗୋଟେ ଆମ୍ବୁଲାନ୍ସ କଲ୍ କରିବାକୁ ବି ଏଠି ମାନେ ବହୁତ ଦୂରକୁ ଯିବାକୁ ପଡ଼ୁଛି।
ଏହିସବୁ ସମସ୍ୟା ଆମେ ସରପଞ୍ଚଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କିଛି ଲୋକ ଅଭିଯୋଗ କରିଛନ୍ତି ଯେଉଁଟାକି ପଟ୍ଟା ପାଇନାହାନ୍ତି। ସେଇଟା ଆମେ ଅଲରେଡ଼ି ତହସିଲଦାର ସହିତ କଥା ହେଇଛୁ। ତାକୁ କିପରି ଭାବରେ ହେବ ସେଇଟା ବି ଅଲରେଡ଼ି ସର୍ଭେ ଚାଲିଛି। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁଟା କହୁଥିଲେ କି ଆମର ଡ୍ୟାମ୍ଟା, ଚେକ୍ ଡ୍ୟାମ୍ର ପାଣି ଠିକ୍ ଭାବେ ଆସିପାରୁନି ଲୋକଙ୍କ ଜମି ପାଖକୁ, ସେଇ ବିଷୟରେ ମଧ୍ୟ ଆମେ MI ଡିପାର୍ଟମେଣ୍ଟରେ କଥା ହେଇଛୁ। ସେଇଟା ଆଗାମୀ ଦିନରେ କିଛି ପୁରା ସମାଧାନ ହେଇଯିବ। ଏବଂ ଯେଉଁଟା ପରିଶେଷରେ ଯେଉଁ ନେଟୱାର୍କ କଥା କହୁଥିଲେ, ଯେଉଁ ଅଭିଯୋଗ ଆସିଛି, ସେଇ ନେଟୱାର୍କ ପାଇଁ ବୋଲି ଆମେ ରାଜ୍ୟସଭା ମେମ୍ବର ଏବଂ ଲୋକସଭା ମେମ୍ବରଙ୍କୁ ମଧ୍ୟ କଥା ହେଇଛୁ ଏବଂ ତାଙ୍କ ନଜରକୁ ଆଣିଛୁ। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ସମାଧାନ ହେଇଯିବ।
ଆମ ପଞ୍ଚାୟତରେ 88 ଜଣ ବୟସ୍କଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସହିତ 67 ଜଣଙ୍କୁ ବିଧବା ଭତ୍ତା ମିଳୁଛି। ମଧୁବାବୁ ପେନ୍ସନ୍ ଯୋଜନାରେ 184 ଜଣଙ୍କୁ ନିୟମିତ ଭତ୍ତା ଦିଆଯାଉଛି। ପଞ୍ଚାୟତରେ ଜୀବିକା ମିଶନ ଜରିଆରେ 51 ଗୋଟି ମହିଳା ମଣ୍ଡଳ ଗଠନ କରାଯାଇଛି। 200 ବାସହୀନଙ୍କୁ ବିଜୁ ପକ୍କା ଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। କୋଭିଡ ସମୟରେ ଲୋକଙ୍କୁ ସାମାଜିକ ସୁରକ୍ଷା ଦେବାକୁ ଯାଇ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଚଳିତ ବର୍ଷ 80,000ରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇଥିବା ବିଷୟ ରାୟଗଡ଼ା ବିଡିଓ କହିଛନ୍ତି।
କୋଲି ପଞ୍ଚାୟତରେ ଆମର ରାୟଗଡ଼ା ବ୍ଲକର ଗୋଟେ ଆଦର୍ଶ ପଞ୍ଚାୟତ। ସେଇ ପଞ୍ଚାୟତରେ ସରକାରଙ୍କର ସବୁ ଯୋଜନା ପହଞ୍ଚି ପାରିଛି। ଯୋଜନା ଭିତରେ ଆମର ମୁଖ୍ୟ ହେଲା ଆମର ଯେଉଁ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ 200 ଜଣଙ୍କୁ ଆବାସ ଯୋଗାଇ ଦେଇଛୁ। ସେମାନେ ସବୁ କମ୍ପ୍ଲିଟ୍ ବି କରିଦେଇଛନ୍ତି, ସେମାନେ ଘରେ ନିଜ ଘରେ ରହୁଛନ୍ତି ବି। ତାପରେ ଏନ୍ଆର୍ଇଜିରେ ଆମର ଯେଉଁ ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିର ଆମେ ଦେଇଛୁ ଟୋଟାଲ୍ ଆମେ 21-22ରେ 8034 ଲୋକଙ୍କୁ ଆମେ କାମ ନିଯୁକ୍ତି ଦେଇଛୁ, ଶ୍ରମଭିତ୍ତିକ ନିଯୁକ୍ତି। ଆମେ ଯେଉଁମାନେ ସବୁ କାମଧନ୍ଦା ଯେଉଁ କରୋନା ଦୃଷ୍ଟିରୁ ଯେଉଁ ବାହାରକୁ ପଳାଇଥିଲେ, ଯେଉଁମାନେ ଫେରିଲେ କରୋନା ପିରିୟଡ଼ରେ, ସେମାନଙ୍କୁ ଆମେ ଟୋଟାଲି କଭର କରିଛୁ। ତ ସେଇଭଳି ଆମେ 8024 ଜଣ ଦେଇଛୁ। ସେଥିରେ ଆମେ 4898 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଓମେନ୍ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ କର୍ମ ଯୋଗାଣରେ ଆମେ କଭର କରିଛୁ ତାଙ୍କୁ।
ସହରରୁ ଅନେକ ଦୂରରେ ଅବସ୍ଥିତ ଏହି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଆଜି ବିକାଶର ମୁଖ୍ୟ ଧାରାରେ ସାମିଲ ହୋଇଛି। ଏଥିପାଇଁ ସରପଞ୍ଚଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ଉଚ୍ଚଶିକ୍ଷିତ ସରପଞ୍ଚଙ୍କ ପାଇଁ ପଞ୍ଚାୟତବାସୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
କୁଲି ପଞ୍ଚାୟତର ଶିକ୍ଷିତ ଯୁବ ଆଦିବାସୀ ସରପଞ୍ଚ ପଞ୍ଚାୟତର ବହୁବିଧ ବିକାଶ କରିଛନ୍ତି। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ଉପଲବ୍ଧି କରି ଲୋକଙ୍କୁ ପିଇବା ପାଣି, ବିଜୁଳି ଆଲୁଅ ଓ ରାସ୍ତାଘାଟ ଯୋଗାଇ ଦେଇଛନ୍ତି। ଅନେକ କିଛି ବିକାଶ ହେଇଛି, ଆଉ କିଛି ବି ବାକି ଅଛି। ରାୟଗଡ଼ା ଜିଲ୍ଲାର କୁଲିରୁ ଅମୂଲରତ୍ନ ସାହୁ, କଳିଙ୍ଗ ଟିଭି।
ବିକାଶ ପଥରେ ଆଗେଇ ଚାଲିଛି ଆମ କୁଲି ଗ୍ରାମ ପଞ୍ଚାୟତ। ଲୋକମାନଙ୍କର ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇ ଦିନରାତି ଏକ କରି କାର୍ଯ୍ୟରେ ଆଗେଇ ଚାଲିଛନ୍ତି ବୋଲି କୁହନ୍ତି ସରପଞ୍ଚ। ହେଲେ ଲୋକଙ୍କ କହିବା ମୁତାବକ ପଞ୍ଚାୟତରେ ଆହୁରି କିଛି ଆବଶ୍ୟକତା ପୂରଣ କରିବାକୁ ବାକି ଅଛି।